ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଅନ୍ୱେଷା, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତ ଓଡ଼ିଆ ଷ୍ଟୁଡେଣ୍ଟ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ବାଜିଗଲାଣି 10ଟା। ଆଉ ଏସବୁ ସକାଳେ ବର୍ତ୍ତମାନ ଦେହଟା ଆକ୍ଚୁଆଲି ଭଲ ନାହିଁ, କାହିଁକିନା କାଲି ତିନି ଚାରିଟା ମୁଁ ଝାଡ଼ା ହେଇଯାଇଛି, ଯାହାଦ୍ୱାରା ମୋ ଦେହ ହାତ ଖାଲି ଥରୁଛି, ଭଲ ଲାଗୁନି। ତା ସାଙ୍ଗରେ ଥଣ୍ଡା ବି ହେଇଗଲା, ତଣ୍ଟି ବସିବା ଆରମ୍ଭ ହେଇଗଲାଣି। ଆଉ ସକାଳେ କିଛି କରିନି, ଭୋକ ଲାଗିଲାଣି, ଝାଡ଼ା ହେଇଛି, କିଛି ଖାଇନି। ଖାଇବି ଭାତ ମୁଠେ ଖାଇଦେବି, କାହିଁକିନା ଆଉ କିଛି ଚୁଡ଼ା ଫୁଡ଼ା ମୁଁ ଖାଇପାରିବିନି। ଏ ମା, ଆଳୁ ସିଝା, ଲେମ୍ବୁ ଟିକେ ଚକଟିକିନା ଭାତ ମୁଠେ ଖାଇବି, ତାପରେ ଭାତ ବସେଇବି। ଆଜି ତ ତାରିଣୀ ଭଣଜା ନଣନ୍ଦ ଘର ସମସ୍ତେ ଯାଇଛନ୍ତି ତ, ନେଇକି ଯାଇଛନ୍ତି ଗାଡ଼ିରେ। ଆଉ ଖାସ କରି ଆଜି ମୋ ନାତୁଣୀର ଜନ୍ମଦିନ ଅଛି, ସେଥିପାଇଁ ସମସ୍ତେ ତାରିଣୀ ଯାଇଛନ୍ତି। ଆଉ ପେଟ ପୁରା ତ ଖରାପ ହେଇଗଲା ହଠାତ୍ କାଲି ଉପର ବେଳଠୁ, ଝାଡ଼ା ହେଉଥିଲା, ପୁରା ଚିନି ଚିନି ହେଉଛି। ଏବେ ସାନ ଝିଅକୁ ଭାତ କରୁଥିଲି, ସେ ଖାଇସାରିଲାଣି। ଆଉ ବଡ଼ ଝିଅ ତାର ଖାଉଛି। ଦେଖ, ନିଜେ ନିଜେ ମିଲ୍ ମେକର୍ କରିଦେଇଛି, କ'ଣ କେମିତି କରିଛି କେଜାଣି, ମୋ ପାଇଁ ରଖିଦେଇଛି। ଆଉ ଚାଲିଲି ଭାତ ଖାଇବି। ବେଶୀ ଭାତ ଖାଇଲେ ଆମେ ଖାଇପାରିବିନି, ମୁଠେ ଖାଇକିନା ମୋ ବଟିକା ଖାଇବାର ଅଛି, ବଟିକା ଖାଇବି। ଝିଅ ଡାକିଲାଣି ତ।
କେନ୍ଦୁ ସରିଗଲାଣି, କେନ୍ଦୁର ଭାଇ ଏ କେନ୍ଦୁଆ ତ। ଆଉ ପୁଡ଼ିଏ କ'ଣ କଲି?
ଦେଖା ଟିକେ ଭଲ ଲାଗିବ, ମୁଁ ଟିକେ ଫଟୋଟେ ଉଠେଇଦିଏ।
ଗୋଟେ ଖୋଲୁଛି ଦେଖିବ। ଖରା ପଶିଗଲାଣି, ଭଲ ଖରା ହେଇଯିବ। ଗୋଟେ ଖୋଲୁଛି, ଖାଇବ ଗୋଟେ।
ଦି ପୁଡ଼ି ଆଣିଛ, କେତେ ଟଙ୍କା ନେଲା?
20 ଟଙ୍କା।
ପକେଟଟା 20 ଟଙ୍କା।
ହଁ, ନିଅ ନିଅ। ଏ ତ କେନ୍ଦୁ ଭଳିଆ, କିନ୍ତୁ କେନ୍ଦୁ ନୁହଁ। ଆଉ ଦିଅ, କେନ୍ଦୁ ଦିଅ। ତମ କରିବ।
ଦେଖନ୍ତୁ।
ହଁ, ଛଡ଼।
କୁନ୍ଦୁରୁ ଆଣିଛନ୍ତି, କୁନ୍ଦୁରୁ 5 ପକେଟ ନା?
5 ପକେଟ ଆଣିଛି, 50 ଟଙ୍କା। ଦେଶୀ କୁନ୍ଦୁରି, ତମ ହିସାବରେ ବାଡ଼ି କୁନ୍ଦୁରି। ଉଠ, ଗୋଟେ କେନ୍ଦୁ ଖୋଲିଆ, କେନ୍ଦୁଟେ ଖୋଲିଆ, ଗୋଟେ ଖାଇଥିଲି। ହୁଁ, ଲାଗିଲାଣି।
ହୁଁ।
ହୁଁ, ପଡ଼ିଲା ଗୋଟେ।
କେନ୍ଦୁ ଭାଇ କେନ୍ଦୁଆକୁ ବର୍ତ୍ତମାନ ଖାଇଲେ। ଆସିଲେ ଘଟଗାଁ ଭଣଜା ଘର। ଆଉ ଦେଖନ୍ତୁ, ଗୋଟେ ନାନୀ ଦେଇଛନ୍ତି ବାଦାମ।
ବିରି।
ଆଉ ବିରି ଦେଇଛନ୍ତି। ଆଉ ଏ କୁନ୍ଦୁରୁକୁ କେନ୍ଦୁଆ ଆମର କିଣିକି ଆଣିଛନ୍ତି। ଏ ଘଟଗାଁ ଗଲେ ଗୋଟେ ଗୋଟେ ଜିନିଷ ମିଳେ ଖାଇବା ପାଇଁ ନା, ଭଲ ଲାଗୁଛି, ମିଠା ଲାଗୁଛି।
କେନ୍ଦୁ ଟେଷ୍ଟ କୁଆଡ଼େ ଆସିବ?
ନାଇଁ।
ଖାଲି ମନ ବୁଝିବା କଥା ଆଉ।
କେନ୍ଦୁ ନାହିଁ ନା କି?
କେନ୍ଦୁ ବର୍ଷ ନାହିଁ।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପୁରାପୁରି 7ଟା ହେଇସାରିଲାଣି। ହଁ, 7ଟା ହେଇସାରିଲାଣି। ଆଜି ଆକ୍ଚୁଆଲି ସେଟ୍ରିଜିନ୍ ଖାଇକି, ସେଥିପାଇଁ କ'ଣ ସେଟ୍ରିଜିନ୍ ଖାଇକି ସେଥିପାଇଁ ଖାଲି ନିଦ, ତଣ୍ଟି ବସି ଯାଇଛି ଟିକେ। ଆଉ ଏବେ ଦେଖନ୍ତୁ, ଆଳୁ ପିଆଜ ଆଣିକି ଆସିଛନ୍ତି। ଆଉ ଏଇନା 2 ଜଣ ଯାକ ପିଇଛୁ ଆମେ। କ'ଣ ପିଇଛୁ? ଦହି, ଲେମ୍ବୁ, ଲୁଣ, ଚିନି, ପାଣି ପିଇଛୁ, କାହିଁକି ପ୍ରବଳ ଗରମ ଲାଗିଲାଣି। ଆଉ ଏ ଝିଅ ପାଠ ପଢ଼ିବ ଯାଇ ତଳକୁ କ'ଣ। ତାପରେ ରୋଷେଇ କ'ଣ କରିବା? ଖାଲି ୟାଙ୍କ ପାଇଁ ବୋଲି ମୁଁ ଅଳ୍ପ ଟିକେ ଟିକେ ତେଲ ଦେଇକିନା ରୋଷେଇ କରୁଛି। ଡାଲମା ତ ମୋ ଝିଅ ଚିଡ଼ୁଛି, ମୋ ବଡ଼ ଝିଅ ଚିଡ଼ୁଛି ଡାଲମା ଖାଇବା ପାଇଁ। ଆଉ ସେ ଦେଖିବା କ'ଣ ରୋଷେଇ ହେଉଛି ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଦେବେ, ଲାଇକ୍ ଦେବେ, କମେଣ୍ଟ ଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଅନ୍ କରିଦେବେ।